ସୋ ହେ ଡିୟର ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ welcome କରୁଛି ପିଲାମାନେ ଆପଣଙ୍କ ଏକ ନୂଆ ଭିଡ଼ିଓରେ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ନା VST ପିଲାମାନେ, VST number 1, ଯେଉଁଟାକି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ। ସବୁଗୁଡ଼ିକ କୋଶ୍ଚିନ୍ ଯେତିକି ବି ଡିସ୍କସନ୍ କରିଛନ୍ତି, ଆପଣଙ୍କର ଏକ୍ଜାମ୍ ହଲ୍ରେ ଥୁଆ ହେଇଥିବ ପିଲାମାନେ। ସବୁଗୁଡ଼ିକ ସିଲେକ୍ଟେଡ଼ MCQ ଏବଂ 2-3 ମାର୍କ ବି ଆମେ ଡିସ୍କସନ୍ କରିବା ପିଲାମାନେ। ତ ଆମ ସହ ଯୋଡ଼ି ରୁହନ୍ତୁ ପିଲାମାନେ ଟିକେ, ବାସ୍ ଆପଣମାନେ ଟିକେ ସମସ୍ତେ ଟିକେ ସପୋର୍ଟ କରନ୍ତୁ ପିଲାମାନେ। ଆପଣଙ୍କ ସପୋର୍ଟ ଦ୍ୱାରା ହିଁ ଆମର 180 ସବସ୍କ୍ରାଇବର ମେମ୍ବର୍ସ ପୂରଣ ହେଇସାରିଛନ୍ତି ପିଲାମାନେ। ତ ସମସ୍ତେ ଟିକେ ପିଲାମାନେ ଟିକେ ସପୋର୍ଟ କର ପିଲାମାନେ। ଗୋଟେ ଗୋଟେ ସବସ୍କ୍ରାଇବ୍ ବହୁତ ମୂଲ୍ୟବାନ ଅଛି ପିଲାମାନେ ଆମ ପାଇଁ। ତ ସମସ୍ତେ ଟିକେ ସବସ୍କ୍ରାଇବ୍ କର। ଚାଲନ୍ତୁ ପିଲାମାନେ, ଆଜି ଆମେ VST number 1 discussion କରିବା, ତାପରେ ଆମେ VST number 2 ମଧ୍ୟ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଆଜି VST number 1 discussion କରିବା, ଯେଉଁଟାକି ଆମର ରହିବ 21ଟି MCQ, very very important MCQ, ଯେଉଁ ମାନେ ଏକ୍ଜାମ୍ ହଲ୍ରେ ଆସିଲା ଭଳି MCQ। ଏହି କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଥୁଆ ହେଇଥିବ ବୋଲି ଆପଣମାନେ ଜାଣନ୍ତୁ। ତ ଆମ ସହ ଯୋଡ଼ି ରୁହନ୍ତୁ ପିଲାମାନେ। ଏବଂ ଯେଉଁମାନେ ଆମ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ଡିସ୍କ୍ରିପ୍ସନ୍ରେ ପିଲାମାନେ ଲିଙ୍କ୍ ଅଛି, ଡେରି ନକରି ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ପିଲାମାନେ, ଆଜିର କୋଶ୍ଚିନ୍ ଡିସ୍କସନ୍ କରିବା। ତ ଭିଡ଼ିଓଟି ପିଲାମାନେ ଟିକେ ଲଙ୍ଗ୍ ହେବ, କାରଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ ଅଛି ପିଲାମାନେ ଆମର, ସମ୍ବିଧାନ ସପ୍ତମ ଅନୁସୂଚୀରେ କେତେ ଗୋଟି ତାଲିକା ରହିଅଛି ନା ପିଲାମାନେ, କେତେ ଗୋଟି ତାଲିକା ରହିଅଛି ନା ପିଲାମାନେ, ଆମେ ସମସ୍ତେ ଜାଣିଛେ ତିନି ଗୋଟି ତାଲିକା ରହିଅଛି। ତ ବି ନମ୍ବର କୋଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିଏ ସଂଘୀୟ ରାଷ୍ଟ୍ରର ଅତ୍ୟାବଶ୍ୟକ ଲକ୍ଷଣ ନୁହେଁ ପିଲାମାନେ? କେଉଁ ଗୋଟିଏ ସଂଘୀୟ ରାଷ୍ଟ୍ର ଅତ୍ୟାବଶ୍ୟକ ଲକ୍ଷଣ ନୁହେଁ ନା କ'ଣ ଆମର ଦେଖିବା ନା ଆମର ଲିଖିତ ସମ୍ବିଧାନ ଅପସନ୍ରେ ଅଛନ୍ତି ଏବଂ ସ୍ୱାଧୀନ ନ୍ୟାୟାଳୟ ଏବଂ ଥାର୍ଡ଼ରେ ଅଛି ଆମର ଏକକ ନାଗରିକତ୍ୱ ଏବଂ ଅପସନ୍ ନମ୍ବର 4ରେ ଆମର ଦ୍ୱୈତ ସରକାର। ତ ପିଲାମାନେ, କ'ଣ ହେବ ନା ପିଲାମାନେ, ବି ନମ୍ବରର ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର 3 ପିଲାମାନେ। ଯେଉଁମାନେ ବି ଏକକ ନାଗରିକତ୍ୱ ମାରିଛ, ସେମାନଙ୍କର କରେକ୍ଟ ଅଛି ଆନ୍ସର୍ଟି। ତ ସି ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। ତ ପିଲାମାନେ, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କ ଏକ୍ଜାମ୍ ହଲ୍ରେ ଆସିଲା ଭଳି କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରୁଛନ୍ତି। ତ ସମସ୍ତେ କାଇଣ୍ଡଲି ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ, ମନେ ରଖନ୍ତୁ। ତ ସି ନମ୍ବର, ଭାରତରେ ଆର୍ଥିକ ସଙ୍କଟ ଦେଖାଗଲେ କେଉଁ ଧାରା ବଳରେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ ପିଲାମାନେ? କେଉଁ ଧାରା ବଳରେ? ତ ଦେଖିବା, ଅପସନ୍ ଆଇରେ ଅଛି ଆମର ଧାରା 352 ନା ଆମର ଧାରା 356 ନା ଧାରା 360 ନା ଧାରା 364। ପିଲାମାନେ, କ'ଣ ହେବ ସି ନମ୍ବର ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି ଆପଣମାନେ କମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି। ତ କ'ଣ ହେବ ପିଲାମାନେ ସି ନମ୍ବର ଆନ୍ସର୍? ସି ନମ୍ବର ଆନ୍ସର୍ ହେବ ଆମର ଅପସନ୍ ନମ୍ବର ସି ପିଲା 3 ପିଲାମାନେ। ଯେଉଁମାନେ ବି ଅପସନ୍ ନମ୍ବର 3 ମାରିଛନ୍ତି, ସେମାନଙ୍କ କରେକ୍ଟ ଅଛି ପିଲାମାନେ ଆନ୍ସର୍ଟି। ତ ଆପଣମାନେ କହିବେ କମେଣ୍ଟରେ 21ରୁ ଆପଣଙ୍କର କେତୋଟି ଆନ୍ସର୍ ସଠିକ୍ ରହିଲା। ତ ଦେଖିବା ପିଲାମାନେ, କାହାର କେତୋଟି ସଠିକ୍ ରହୁଛି। ତ ଡି ନମ୍ବର ଦେଖିବା, ଭାରତ କିଭଳି ସଂଘୀୟ ରାଷ୍ଟ୍ର ଅଟେ ପିଲାମାନେ? ଭାରତ କିଭଳି ସଂଘୀୟ ରାଷ୍ଟ୍ର ଅଟେ ନା ଅପସନ୍ ଆଇରେ ଆମର କେନ୍ଦ୍ରଭିମୁଖୀ ନା କେନ୍ଦ୍ର ଅପସାରୀ ନା ନମନୀୟ ନା ଆମର ଅନମନୀୟ। କ'ଣ ହେବ ପିଲାମାନେ? କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ କର ପିଲାମାନେ। ନା ଆମର ଡି ନମ୍ବରର ଆନ୍ସର୍ ହେଉଛି କେନ୍ଦ୍ର ଅପସାରୀ ପିଲାମାନେ, କେନ୍ଦ୍ର ଅପସାରୀ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। ବେଶୀ କିଛି ଡିସ୍କସନ୍ କରିବାନି, ଯାହା କରିବା ତଗଡ଼ା କୋଶ୍ଚିନ୍ ଡିସ୍କସନ୍ କରିବା, ଯେତିକି ଆପଣଙ୍କର ଏକ୍ଜାମ୍ ହଲ୍ରେ ଆସିଲା ଭଳି କୋଶ୍ଚିନ୍ ଡିସ୍କସନ୍ କରିବା। ନାହିଁ କି ଆପଣମାନଙ୍କୁ 50ଟି VST practice କରାଇଦେବି, ତାପରେ କହିବି ଆପଣଙ୍କୁ ଆମ VSTରୁ ଆମେ ଯେତିକି ସିଲେକ୍ସନ୍ ଦେଇଥିଲେ ସେତିକି ହିଁ ପଡ଼ିଛି। ତ ପିଲାମାନେ, ଏମିତି କେବେ ବି ହେବନି। ଯେତିକି ପଢ଼ିବା ତଗଡ଼ା କୋଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। ତ ଆମ ସହ ଯୋଡ଼ି ରୁହନ୍ତୁ ପିଲାମାନେ। ତ ଇ ନମ୍ବର କୋଶ୍ଚିନ୍ ଦେଖିବା, 1956 ମସିହାରେ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ କେଉଁ ଆୟୋଗ ଗଠନ କରାଯାଇଥିଲା ପିଲାମାନେ? କେଉଁ ଆୟୋଗ ନା ଆମର ଅପସନ୍ରେ ଅଛି ଆଇରେ ସର୍ବଭାରତୀୟ ଭାଷା ଆୟୋଗ ନା ଆମର ଅପସନ୍ ନମ୍ବର 2 କେନ୍ଦ୍ରୀୟ ରାଜ୍ୟ ଗଠନ ଆୟୋଗ, ଅପସନ୍ ନମ୍ବର 3 ରାଜ୍ୟ ପୁନର୍ଗଠନ ଆୟୋଗ ନା ଅପସନ୍ ନମ୍ବର 4 ସ୍ୱତନ୍ତ୍ର ରାଜ୍ୟ ପୁନର୍ଗଠନ ଆୟୋଗ। ତ ପିଲାମାନେ, କ'ଣ ହେବ ଆର ଆନ୍ସର୍? କ'ଣ ହେବ ଇ ନମ୍ବର ଆନ୍ସର୍ ନା ପିଲାମାନେ, ଆର ଆନ୍ସର୍ ହେବ ପିଲାମାନେ ଅପସନ୍ ନମ୍ବର 3 ନା ରାଜ୍ୟ ପୁନର୍ଗଠନ ଆୟୋଗ ପିଲାମାନେ। ଇ ନମ୍ବର ହେଉଛି କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 3। ଯେଉଁମାନେ ବି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପିଲାମାନେ ସମସ୍ତେ ଟିକେ ସପୋର୍ଟ କର ପିଲାମାନେ, ଟିକେ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ତ ଚାଲନ୍ତୁ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଦେଖିବା, ଏଫ୍ ନମ୍ବର କ୍ୱେଶ୍ଚିନ୍, ରାଜ୍ୟ ତାଲିକା ବିଷୟ ସଂଖ୍ୟା କେତେ ପିଲାମାନେ? ସମସ୍ତେ ଆମେ ଦେଖୁଦେଉ କ୍ୱେଶ୍ଚିନ୍ ହିଁ ଜାଣି ଦେଉଛନ୍ତି ନା 61 ପିଲାମାନେ, 61। ତ ଜି ନମ୍ବର, ଅର୍ଥନୈତିକ ନିବାରଣ ଆଇନ କେଉଁ ମାସରେ ପ୍ରଣୀତ ହୋଇଥିଲା ପିଲାମାନେ? କେଉଁ ମାସରେ? ଜି ନମ୍ବର କ'ଣ ହେବ ଆନ୍ସର୍ ନା ପିଲାମାନେ, ଜି ନମ୍ବର ଆନ୍ସର୍ ଅପସନ୍ ଦେଖିବା ପ୍ରଥମେ, ତାପରେ ଆନ୍ସର୍ ଡିସ୍କସନ୍ କରିବା। ତ ଅପସନ୍ ଆମର ଅଛି 1950, 1952, 1954 ଏବଂ 1956। ତ କ'ଣ ହେବ ଆର କରେକ୍ଟ ଆନ୍ସର୍ ନା ପିଲାମାନେ, ଯେଉଁମାନେ ବି ଆମର IV ମାରିଛନ୍ତି ନା 1956 ମାରିଛନ୍ତି, ସେମାନଙ୍କ କରେକ୍ଟ ଅଛି ପିଲାମାନେ ଆନ୍ସର୍। ଚାଲନ୍ତୁ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତା ସହ ପିଲାମାନେ, ଯେଉଁମାନେ ବି ଆମ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହ, ତ ଜଲ୍ଦି ଯାଇ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି ପିଲାମାନେ, ଜଏନ୍ ହେଇଯାଅ। ଆର PDFଟା ଆପଣମାନଙ୍କୁ ସେଇଠି ପ୍ରୋଭାଇଡ଼ ହେଇଯିବ, ତ ଜଲ୍ଦି ଯାଇ ଜଏନ୍ ହେଇଯାଅ ପିଲାମାନେ। ତ ଏସ୍ ନମ୍ବର ଦେଖିବା, ରଙ୍ଗମା ସଂରକ୍ଷିତ ଜଙ୍ଗଲକୁ ନେଇ କେଉଁ ଦୁଇ ରାଜ୍ୟ ମଧ୍ୟରେ ସୀମା ବିବାଦ ଲାଗି ରହିଛି ପିଲାମାନେ? କେଉଁ ଦୁଇ ରାଜ୍ୟ ମଧ୍ୟରେ ସୀମା ବିବାଦ ଲାଗି ରହିଛି ନା?
ଆମର ଅପସନ୍ ନମ୍ବର I Odisha Bihar ଏବଂ ଅପସନ୍ ନମ୍ବର 2 ଆମର ଓଡ଼ିଶା ଛତିଶଗଡ଼ ଏବଂ ଅପସନ୍ ନମ୍ବର 3 ଆସାମ ମଣିପୁର, ଅପସନ୍ ନମ୍ବର 4 ଆସାମ ନାଗାଲାଣ୍ଡ। ତ କ'ଣ ହେବ ଆର କରେକ୍ଟ ଆନ୍ସର୍ ନା ହେସ୍ ନମ୍ବର ଆନ୍ସର୍ ହେଉଛି ପିଲାମାନେ ଆମର ଅପସନ୍ ନମ୍ବର 4 ନା ଆସାମ ନାଗାଲାଣ୍ଡ। ତ ହେସ୍ ସରିଲା, ଆମେ I number question discussion କରିବା ପିଲାମାନେ। ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିଛନ୍ତି ପିଲାମାନେ। ତ ଭଲ ଭାବେ କାଇଣ୍ଡଲି ଭିଡ଼ିଓଟି ଦେଖନ୍ତୁ, କେହି ବି ସ୍କିପ୍ କରି ଯାଆନ୍ତୁ ନାହିଁ। ଯଦି ଆପଣମାନେ ପରେ ହିଁ ପସ୍ତେଇବେ, ଯେତେବେଳେ ଦେଖିବେ, ଯେତେବେଳେ ସବୁଗୁଡ଼ିକ ଆମର ସିଲେକ୍ଟିଭ୍ MCQ ହିଁ ପଡ଼ିଥିବ। ତ ସମସ୍ତେ ଭଲ ଭାବେ ଦେଖନ୍ତୁ। ହେସ୍ ନମ୍ବର ସରିଲା, ଆମେ I number discussion କରିବା। ନା ଭାରତରେ ବର୍ଣ୍ଣ ବ୍ୟବସ୍ଥା ବ୍ରାହ୍ମଣବାଦ ସୃଷ୍ଟି ହୋଇଛି ବୋଲି କିଏ ଦୃଢ଼ ମତ କରିଛନ୍ତି ପିଲାମାନେ, ପ୍ରଦାନ କରିଛନ୍ତି? କ'ଣ ହେବ? ଅପସନ୍ ଅଛି ପିଲାମାନେ ଆମର ଇଂରେଜୀମାନେ ଏବଂ ଅପସନ୍ 2ରେ ଅଛି ଆମର ଭାରତୀୟ ଜନଜାତି, ଅପସନ୍ ନମ୍ବର 3 ପିଲାମାନେ ଅଷ୍ଟ୍ରେଲିଆ ମାନେ ଏବଂ ଅପସନ୍ ନମ୍ବର 4 ୟୁରୋପୀୟ ପର୍ଯ୍ୟବେକ୍ଷକମାନେ। କ'ଣ ହେବ ଆର ଆନ୍ସର୍ ପିଲାମାନେ? ନା ଆର ଆନ୍ସର୍ ହେଉଛି ଆମର I number answer ପିଲାମାନେ ୟୁରୋପୀୟମାନେ। ତ ସରିଲା, ଜେ ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ ପିଲାମାନେ? କେଉଁଟି ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ? ତ ଦେଖିବା, ଅପସନ୍ ନମ୍ବର ଆଇରେ ଅଛି ଆମର ଐତିହାସିକ ମୂଳଧାରା ଏବଂ ଅପସନ୍ ନମ୍ବର 2ରେ ଆମର ଆଞ୍ଚଳିକ ବୈଷମ୍ୟ, ଅପସନ୍ ନମ୍ବର 3ରେ ନଦୀ ଜଳ ବିବାଦ ଏବଂ ଅପସନ୍ ନମ୍ବର 4ରେ ଧର୍ମ ନିରପେକ୍ଷତା। କ'ଣ ହେବ କରେକ୍ଟ ଆନ୍ସର୍ ପିଲାମାନେ ଜେ ନମ୍ବରର? ନା ପିଲାମାନେ, ଜେ ନମ୍ବର କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ପିଲାମାନେ I V ହେବ ନା ଧର୍ମ ନିରପେକ୍ଷତା। ପିଲାମାନେ, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି ପିଲାମାନେ, ସବୁଗୁଡ଼ିକ ମନ ଦେଇ ଶୁଣନ୍ତୁ ପିଲାମାନେ। ଗୋଟେ ଥର ଆପଣ ଦେଖିଦେବେ ତ ଆଉ ଦ୍ୱିତୀୟ ଥର ଆପଣଙ୍କୁ ଭିଡ଼ିଓ ଦେଖିବାର ପଡ଼ିବ ନାହିଁ। ସବୁଗୁଡ଼ିକ ସିଲେକ୍ଟେଡ଼ MCQ discussion କରିଛନ୍ତି। ତାପରେ ଆପଣମାନଙ୍କୁ ପିଲାମାନେ 2-3 ମାର୍କ ବି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରାଯିବ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ହଲ୍ରେ 100% ଆସିବାର ଗ୍ୟାରେଣ୍ଟି ରହୁଛି। ତ ଦେଖିନେବେ ଭଲ ଭାବେ। ତ କେ ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ସୁପାରିଶ କରେ? ତ ପିଲାମାନେ କିଏ ଆମର ପିଲାମାନେ? ଅପସନ୍ ନମ୍ବର I NITI Aayog, option number 2ରେ ଆମର ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଅପସନ୍ ନମ୍ବର 3ରେ ମହାହିସାବ ରକ୍ଷକ ଏବଂ ମହାସମୀକ୍ଷକ ଏବଂ ଅପସନ୍ ନମ୍ବର 4ରେ ଅର୍ଥ ଆୟୋଗ। କ'ଣ ହେବ ପିଲାମାନେ କରେକ୍ଟ ଆନ୍ସର୍? ନା ପିଲାମାନେ ଆମର ଅର୍ଥ ଆୟୋଗ ହେବ କରେକ୍ଟ ଆନ୍ସର୍। ତ ପିଲାମାନେ ଆମେ ଦେଖିବା L number answer, L number question ଦେଖିବା। କେଉଁ ମାସରେ ସମ୍ପାଦିତ ରାଜିନାମାରେ ସରି ସମ୍ପାଦିତ ରାଜିନାମା ପରେ ଚୀନ ଓ ଭାରତ ପ୍ରକୃତ ନିୟନ୍ତ୍ରଣ ରେଖା କୁ ସମାନ ଦେବାକୁ ରାଜି ହେଲେ? ତ ପିଲାମାନେ କେଉଁ ହେବ? ଏଲ୍ ନମ୍ବର କ'ଣ ହେବ? ତ ପିଲା ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ। ତ କ'ଣ ହେବ ପିଲାମାନେ? ନା ଏଲ୍ ନମ୍ବର ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର କ'ଣ ହେବ ନା ପିଲାମାନେ ଅପସନ୍ ନମ୍ବର I V ହେବାର କରେକ୍ଟ ଆନ୍ସର୍ ପିଲାମାନେ 1993 ମସିହାରେ। ତ ପିଲାମାନେ ସବୁଗୁଡ଼ିକ ସିଲେକ୍ଟେଡ଼ MCQ। M number, Bharat ଚୀନ ମଧ୍ୟରେ କେଉଁ ମାସରେ ଶାନ୍ତି ଓ ସ୍ଥିରତା ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ପିଲାମାନେ? କେଉଁ ମାସରେ? ନା ଆମର ଅପସନ୍ ଅଛି 1912, ସରି 1992, 1993, 1994, 1995। ପିଲାମାନେ କ'ଣ ହେବ ଏମ୍ ନମ୍ବର ଆନ୍ସର୍? ନା ଏମ୍ ନମ୍ବର ଆନ୍ସର୍ ଅଛି ପିଲାମାନେ ଆମର ଅପସନ୍ ନମ୍ବର I V 1995। ସବୁଗୁଡ଼ିକ ସିଲେକ୍ଟେଡ଼ MCQ ପିଲାମାନେ। ଯଦି ଆପଣମାନେ ସ୍କିପ୍ କରି ଯାଇଛନ୍ତି ତାହେଲେ ଆପଣ ଏକ୍ଜାମ୍ରେ ନିଜେ ହିଁ ପସ୍ତେଇବେ ପିଲାମାନେ, କାରଣ ସବୁଗୁଡ଼ିକ ସିଲେକ୍ଟେଡ଼ MCQ ଆମେ ଡିସ୍କସନ୍ କରିଛନ୍ତି। ତ ଏ ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟି ମିଳିତ ଜାତିସଂଘର ସଂସ୍କାର ପ୍ରସ୍ତାବ ଅଟେ? ପିଲାମାନେ କେଉଁ ଗୋଟି ସଂସ୍କାର ପ୍ରସ୍ତାବ ଅଟେ? ଦେଖିବା ଆମେ ଅପସନ୍ ପ୍ରଥମେ, ତାପରେ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମ ଅପସନ୍ ଅଛି ଆମର ନ୍ୟାସ ପରିଷଦର ଉଚ୍ଛେଦ ଏବଂ ଅପସନ୍ ନମ୍ବର 2ରେ ଆମର ମିଳିତ ଜାତିସଂଘର ସାଧାରଣ ସଭାର ସଭ୍ୟ ସଂଖ୍ୟା ବୃଦ୍ଧି ଏବଂ ଅପସନ୍ ନମ୍ବର 3ରେ ଆନ୍ତର୍ଜାତିକ ନ୍ୟାୟାଳୟର ସଂସ୍କାର ଏବଂ ଅପସନ୍ ନମ୍ବର 4ରେ ମହାସଚିବଙ୍କ ପାଇଁ ପରୋକ୍ଷ ନିର୍ବାଚନ। ତ ପିଲାମାନେ କ'ଣ ହେବ ଏ ନମ୍ବର ଆନ୍ସର୍? ନା ପିଲାମାନେ ଏ number answer option number I ନ୍ୟାସ ପରିଷଦ ଉଚ୍ଛେଦ। ଯେଉଁମାନେ ବି ଅପସନ୍ ନମ୍ବର I ମାରିଛନ୍ତି ସେମାନଙ୍କ କରେକ୍ଟ ଅଛି ପିଲାମାନେ ଆନ୍ସର୍ଟି। ତ ଦେଖିବା ଆମେ next number question O number, Jammu ଓ କାଶ୍ମୀର ମୁକ୍ତି ସଂଗଠନ JKLF କେଉଁ ମାସ ଜାକଲ୍ଫ କେଉଁ ମସିହାରେ ଗଠିତ ହୋଇଥିଲା ପିଲାମାନେ? କେଉଁ ମାସରେ ଜାମ୍ମୁ କାଶ୍ମୀର ଲାଇଫ୍ ଲାଇନ୍ ଫାଉଣ୍ଡେସନ୍ ତ କେଉଁ ମାସରେ ଗଠିତ ହୋଇଥିଲା ନା ପିଲାମାନେ କେଉଁ ମାସରେ? ତ ଦେଖିବା, ତ ଓ ନମ୍ବର ଆନ୍ସର୍ ହେଉଛି ଆମର କରେକ୍ଟ ଆନ୍ସର୍ I V ହେବ ପିଲାମାନେ 1989। ପିଲାମାନେ ନଅଟି ନିଭି ଯାଇଛି, ତ 1989 ହେବ ସଠିକ୍ ଆନ୍ସର୍। ତ ନେକ୍ସଟ ନମ୍ବର କ୍ୱେଶ୍ଚନ୍ ଦେଖିବା। ତ ପିଲାମାନେ କେହି ବି ସ୍କିପ୍ କରି ଯାଆନ୍ତୁ ନା, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଡିସ୍କସନ୍ କରିବାର ଅଛି। ତ ସମସ୍ତେ କାଇଣ୍ଡଲି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ତ ନେକ୍ସଟ ନମ୍ବର କ୍ୱେଶ୍ଚନ୍ ଆମର P number question ଦେଖିବା। ଭାରତ ପାକିସ୍ତାନ ସୀମା କାରାକୋରମ ଦୁର୍ଗ ଅଞ୍ଚଳରେ କ'ଣ ଅବସ୍ଥିତ? ହଁ ପିଲାମାନେ ଟିକେ ଭାରତ ପାକିସ୍ତାନ ସାମିର ନା ସୀମାର, ହଁ ଠିକ୍ ଅଛି ନା ଭାରତ ପାକିସ୍ତାନ ସୀମାର କାରାକୋରମ ଦୁର୍ଗ ଅଞ୍ଚଳରେ କ'ଣ ଅବସ୍ଥିତ ପିଲାମାନେ? କ'ଣ ଅବସ୍ଥିତ? ଏ ନମ୍ବର ଆନ୍ସର୍ ଦେଖିବା ଆନ୍ସର୍। ତ ପିଲାମାନେ ପୁଲୱାମା ଆଟାକ୍ ତ ଶୁଣିଥିବ ଆପଣମାନେ।
ପ୍ରଥମରୁ କେତେବେଳେ ତ ସେଇଟା ପିଲାମାନେ ଅବସ୍ଥିତ। ତ କ୍ୟୁ ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ନୁହେଁ ପିଲାମାନେ? କେଉଁଟି ନା ଓ ନମ୍ବର ଆନ୍ସର୍ ଦେଖିବା ପିଲାମାନେ। ଓ ନମ୍ବର ଆନ୍ସର୍ ହେଉଛି ଆମର ଆଇଭି ମୃତ୍ତିକା। ତ ଆର୍ ନମ୍ବର ଦେଖିବା, ଦ ସାଇଲେଣ୍ଟ ସ୍ପିକିଂ ପୁସ୍ତକ କିଏ ରଚନା କରିଥିଲେ? ସାଇଲେଣ୍ଟ ସ୍ପିକ୍ ପୁସ୍ତକ କିଏ ରଚନା କରିଥିଲେ ନା ଆମର ଆର୍ ନମ୍ବର ଆନ୍ସର୍ କିଏ ପିଲାମାନେ ରଚନା କରିଥିଲେ ନା କ'ଣ ହେବ ଆର୍ ଆନ୍ସର୍? ନା ଆର୍ ଆନ୍ସର୍ ହେଉଛି ପିଲାମାନେ ଆମର ଅପସନ୍ ନମ୍ବର, ସରି ପିଲାମାନେ, ଟିକେ ନା ଏଇଟା ହେବ କୋଇଲା ପିଲାମାନେ, କୋଇଲା ଟିକେ ଭୁଲ ହେଇଗଲା ପିଲାମାନେ, ଏଇଟା କୋଇଲା। ନିମ୍ନ ମଧ୍ୟରୁ କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ନୁହେଁ ପିଲାମାନେ? ଆମର କୋଇଲା ଟିକେ ମିଷ୍ଟେକ୍ ହେଇଗଲା। ତ ଆର୍ ନମ୍ବର କ୍ୱେଶ୍ଚିନ୍ ଦେଖିବା, ଦ ସାଇଲେଣ୍ଟ ସ୍ପ୍ରିଙ୍ଗ ପୁସ୍ତକ କିଏ ରଚନା କରିଥିଲେ ପିଲାମାନେ? କିଏ ରଚନା କରିଥିଲେ ନା ଆମର ଏଲ୍ ନମ୍ବର ଆନ୍ସର୍ ହେଉଛି, ସରି, ଆର୍ ନମ୍ବର ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର 3 ପିଲାମାନେ, ଆର୍ କ୍ୟାରସନ୍। ତ ସରିଲା, ଆମେ ଦେଖିବା ଏସ୍ ନମ୍ବର କ୍ୱେଶ୍ଚିନ୍। ତ ପିଲାମାନେ ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି, ତ ଭଲ ଭାବେ ଦେଖନ୍ତୁ, ଟିକେ ମିଷ୍ଟେକ୍ ହେଇଯାଉଛି ପିଲାମାନେ। ତ ଦେଖିବା ଏସ୍ ନମ୍ବର, ନିରସ୍ତ୍ରୀକରଣ ବ୍ୟବସ୍ଥା ସୀମିତ କେତେ ରାଷ୍ଟ୍ର ପାଇଁ କାର୍ଯ୍ୟକାରୀ ହେଲା, ତାହା କି ନିରସ୍ତ୍ରୀକରଣ ଅଟେ ପିଲାମାନେ? କେତେକ ରାଷ୍ଟ୍ର ପାଇଁ କାର୍ଯ୍ୟକାରୀ ହେଲା, ତାହା କି ନିରସ୍ତ୍ରୀକରଣ ଅଟେ ପିଲାମାନେ? ନା ଦେଖିବା ଭିତରେ ପୁଣି ନିରସ୍ତ୍ରୀକରଣ ବ୍ୟବସ୍ଥା ସୀମିତ କେତେକ ରାଷ୍ଟ୍ର ପାଇଁ କାର୍ଯ୍ୟକାରୀ ହେଲେ ତାହା କି ନିରସ୍ତ୍ରୀକରଣ ଅଟେ ପିଲାମାନେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଅଛି ପିଲାମାନେ, ଏମିତି ହିଁ କ୍ୱେଶ୍ଚିନ୍ ଆସିବ ଆପଣଙ୍କର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେତିକି ଡିସ୍କସନ୍ କରିଥିବା ସବୁଗୁଡ଼ିକ ଆପଣଙ୍କ ଏକ୍ଜାମ୍ରେ ହିଁ ଥିବ ପିଲାମାନେ। କହୁନି କି ଆପଣଙ୍କୁ ଗୋଟେ ସେଟ୍ଟା ପଡ଼ିଯିବ, ସେଟ୍ଟା କେବେ ହେଲେ ପିଲାମାନେ ପଢ଼ିବାର ନାହିଁ, ଯେତିକି ଡିସ୍କସନ୍ କରିବା ତାହା ହିଁ ଭିତରୁ ଆପଣଙ୍କର ପଡ଼ିବ ପିଲାମାନେ। VST 5ଟି ଆମେ ଡିସ୍କସନ୍ କରିବା, ଦେଖିବା ଆପଣଙ୍କ 5ଟି ଭିତରୁ ହିଁ ଆପଣଙ୍କର ଗ୍ୟାରେଣ୍ଟି 100% ସିଓର ସେଥିରୁ ହିଁ ଆସିବ ଆପଣଙ୍କର MCQ, ଆଉ ବାହାରୁ ଗୋଟେ ବି ମାର୍କର MCQ ଆପଣ ପାଇପାରିବେ ନାହିଁ, ସେଇଟା ମୋ ଗ୍ୟାରେଣ୍ଟି ପିଲାମାନେ। ତ ଏସ୍ ନମ୍ବର କ୍ୱେଶ୍ଚିନ୍ ଦେଖିବା ନା ନିରସ୍ତ୍ରୀକରଣ ବ୍ୟବସ୍ଥା ସୀମିତ କେତେ ରାଷ୍ଟ୍ର ପାଇଁ କାର୍ଯ୍ୟକାରୀ ହେଲା, ତାହା କି ନିରସ୍ତ୍ରୀକରଣ ପିଲାମାନେ? ସାଧାରଣ ନିରସ୍ତ୍ରୀକରଣ। ତ ନେକ୍ସଟ ନମ୍ବର ଟି ନମ୍ବର, ତ କେଉଁ ଦେଶର ପୂର୍ବତନ ଉପରାଷ୍ଟ୍ରପତି ପରିବେଶ ସୁରକ୍ଷା ଉପରେ ନୋବେଲ ପୁରସ୍କାର ପାଇଥିଲେ ପିଲାମାନେ? କେଉଁ ଦେଶର ନା ପିଲାମାନେ ଆମର ହେବ ଏଇଟା ଟି ନମ୍ବର ଆନ୍ସର୍ ଆମର ପିଲାମାନେ ଆଇଭି ଯୁକ୍ତରାଷ୍ଟ୍ର ଆମେରିକା ପିଲାମାନେ। ତ you number, 2015 ମସିହାରେ, 2015 ମସିହା ସୁଦ୍ଧା କେଉଁ ବିକାଶଶୀଳ ରାଷ୍ଟ୍ର ଶିକ୍ଷା ହାର ସର୍ବାଧିକ ପିଲାମାନେ? ଭାରତ ବାହାର କରେକ୍ଟ ଆନ୍ସର୍। ତ ପିଲାମାନେ ଟୋଟାଲ୍ ଆଜି ଆମେ 21ଟି MCQ discussion କଲେ। ତ ପିଲାମାନେ ଆପଣ କହିବେ ଆପଣଙ୍କର 21ରୁ କେତୋଟି MCQ ଠିକ୍ ରହିଲା। ତାପରେ ପିଲାମାନେ ଆମେ 2-3 ମାର୍କ ବି ଡିସ୍କସନ୍ କରିବା, ଏଗୁଡ଼ିକ ବି ଆମେ ଡିସ୍କସନ୍ କରିବା, କିନ୍ତୁ ଆର ପାର୍ଟ 2 ଡିସ୍କସନ୍ କରିବା ପିଲାମାନେ, ସବୁଗୁଡ଼ିକ ୱାନ୍ ସଟ୍ ଭିଡ଼ିଓ ପ୍ରୋଭାଇଡ଼ ହେବ। ତ ଆପଣମାନେ ଆମ ସହ ଯୋଡ଼ି ରହିଥିବ ଏବଂ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ତ ଡିସ୍କ୍ରିପ୍ସନ୍ରେ ପିଲାମାନେ ଲିଙ୍କ୍ ଦେଇଦେଇଛି, ଜଏନ୍ ହେଇଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, କାରଣ ଇମ୍ପୋର୍ଟାଣ୍ଟ VST ଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ରହୁଛି ପିଲାମାନେ, ପୁଣି ଏବେ ଦେଖା ହେବ ନୂଆ ଭିଡ଼ିଓରେ, ସେଥିପାଇଁ ସମସ୍ତଙ୍କୁ ଜୟ ଜଗନ୍ନାଥ।